ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ଠାକୁର ପୂଜା ସମୟରେ ଘରେ ଯଦି ବିନା କାରଣରେ ଛୋଟ ପିଲା କାନ୍ଦେ, ତେବେ ଅଶୁଭ ହୋଇଥାଏ। ପ୍ରତିକାର ପାଇଁ ହଳଦୀ ଗୁଣ୍ଡ ଠାକୁର ଘର କାନ୍ଥରେ ଲଗାନ୍ତୁ। ନମ୍ବର 2, ଗଙ୍ଗାଜଳ, ବେଲପତ୍ର ଏବଂ ତୁଳସୀ ପତ୍ର ଏହିସବୁ ଜିନିଷ କେବେ ବି ବାସି ହୁଏ ନାହିଁ। ନମ୍ବର 3, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଯଦି ଘରର ମୁଖ୍ୟ ଦରଜାରେ ଟୀକା ଦିଆଯାଏ, ତେବେ ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ନମ୍ବର 4, ପୂଜା କରିବା ପରେ ଲୁଣ ଟିକିଏ ପାଟିରେ ପକାନ୍ତୁ। ନମ୍ବର 5, ଥଣ୍ଡା ପାଣି ପିଇ ଶୋଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା 80% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ନମ୍ବର 6, ମାସିକ ଧର୍ମ ସମୟରେ ଥଣ୍ଡା ପାଣିର ସେବନ କରିବା ଉଚିତ ନୁହେଁ ଏବଂ ଏମିତି କରିବା ଦ୍ୱାରା କଷ୍ଟ ଅଧିକା ବଢ଼ିଯାଇଥାଏ। ନମ୍ବର 7, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରନ୍ତୁ ନାହିଁ ଏବଂ ମୁଢ଼ିକୁ ଖାଇବେ ନାହିଁ କିମ୍ବା ସ୍ପର୍ଶ କରିବେ ନାହିଁ। ନମ୍ବର 8, ଏହି 7 ଜଣଙ୍କ ସହ କେବେ ଶତ୍ରୁତା କରନ୍ତୁ ନାହିଁ: ଧର୍ମ, ଅଗ୍ନି, ରାଜା, ବ୍ରାହ୍ମଣ, ପୁତ୍ର, ପତ୍ନୀ ଏବଂ ପୁରୁଣା ଚାକର। ନମ୍ବର 9, କ୍ଷୀର ଗରମ କରୁଥିବା ବେଳେ ଯଦି ଏହା ବାହାରକୁ ବାହାରି ଆସେ ବା ଉତୁରି ଯାଏ, ତେବେ ଖୁବ୍ ଶୀଘ୍ର ଶୁଭ ଖବର ପାଇ ପ୍ରାପ୍ତ ହୋଇଥାଏ। ନମ୍ବର 10, ଝାଡ଼ୁରେ ଗୋଡ଼ ବାଜିଲେ ଝାଡ଼ୁର ଅଗ ଛିଡ଼ାଇ ସେଥିରେ ଛେପ ପକାଇ ଫିଙ୍ଗନ୍ତୁ ନାହିଁ। ଏହା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଭୁଲବଶତଃ ଝାଡ଼ୁରେ ଗୋଡ଼ ବାଜିଥାଏ, ତେବେ ଝାଡ଼ୁର ଅଗକୁ ଛୁଇଁ ପ୍ରଣାମ କରି ଝାଡ଼ୁକୁ ରଖିଦିଅନ୍ତୁ। ନମ୍ବର 11, ସକାଳେ ଉଠିବା ମାତ୍ରେ ପିଲାମାନଙ୍କୁ କାନ୍ଦିବାକୁ ଦିଅନ୍ତୁ ନାହିଁ। ତାପରେ ଦର୍ଶକ ବନ୍ଧୁ, ସକାଳେ 8ଟା ମଧ୍ୟରେ ସ୍ନାନ ଶେଷ କରନ୍ତୁ ଏବଂ ଝାଡ଼ୁ ପୋଛାକୁ ଲୁଚେଇକି ରଖନ୍ତୁ। ନମ୍ବର 13, ଦିନର ପ୍ରଥମ ରୋଟି ଗାଈ ବା ପକ୍ଷୀଙ୍କ ପାଇଁ ତିଆରି କରନ୍ତୁ। ନମ୍ବର 14, ରାତ୍ରିର ଶେଷ ରୁଟି କୁକୁର ନାଁରେ ତିଆରି କରନ୍ତୁ। ନମ୍ବର 15, ରୋଷେଇ ଘରେ ଅଇଁଠା ବାସନକୁ ରଖନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 16, ଗୋଟେ ଲୋଟା ପାଣି ରୋଷେଇ ଘରେ ଭର୍ତ୍ତି କରି ରଖନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 17, ଅସଲି ମହୁ ଫ୍ରିଜରେ ରଖିଲେ ଜମାଟ ବାନ୍ଧେ ନାହିଁ ଓ ଅସଲି ମହୁ ଉପରେ ମାଛି ବସନ୍ତି ନାହିଁ। ନମ୍ବର 18, ଠାକୁର ଘରକୁ ଗୁରୁବାର କିମ୍ବା ଏକାଦଶୀ ଦିନ ସଫା କରନ୍ତୁ ନାହିଁ। ତାପରେ ଦର୍ଶକ ବନ୍ଧୁ, ଠାକୁର ଘରକୁ ପ୍ରତ୍ୟେକ ଶନିବାର ଦିନ ସଫା କରନ୍ତୁ ଏବଂ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ନମ୍ବର 20, ଠାକୁର ଘରର ଦୀପ ସବୁବେଳେ ପରିଷ୍କାର କରି ଜଳାଇବା ଉଚିତ। ନମ୍ବର 21, ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ସଫା କରିବା ସମୟରେ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ପିତ୍ତଳ ଥାଳିରେ ରଖି ସଫା କରିଲେ ଉତ୍ତମ। ନମ୍ବର 22, ପୂଜା କରି ସାରିବା ପରେ ସବୁବେଳେ ଠାକୁର ଘର ପରଦା ପକାଇବା ଉଚିତ। ନମ୍ବର 23, ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ନମ୍ବର 24, ସକାଳୁ ଉଠିବା ମାତ୍ରେ ଚରିତ୍ରହୀନା ନାରୀ, ଲଙ୍ଗଳା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ ଓ ଭିକାରୀ ଏମାନଙ୍କ ମୁହଁ ଦେଖନ୍ତୁ ନାହିଁ। ନମ୍ବର 25, ଯେଉଁ ବ୍ୟକ୍ତିର ଅଧିକ ଥର ଆଖିପତା ପଡ଼ିଥାଏ, ସେମାନେ ବହୁତ କମ୍ ବିଶ୍ୱସନୀୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ଟି ନିଶ୍ଚିତ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।